ପଞ୍ଚାୟତ ନିର୍ବାଚନ ପାଇଁ ସକାଳ ୮ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି, ଯାହା ସନ୍ଧ୍ୟା ୫ଟା ଯାଏଁ ଚାଲିବ। ପ୍ରଥମ ଦିନ ୩୧୫ଟି ଜିଲ୍ଲା ପରିଷଦ ଜୋନରେ ଭୋଟ ଗଣତି ଚାଲିଛି। ଭୋଟ ବାକ୍ସରୁ ଧୀରେ ଧୀରେ ଖୋଲୁଛି ପ୍ରାର୍ଥୀଙ୍କ ଭାଗ୍ୟ। ବିଭିନ୍ନ ସ୍ଥାନରେ ଜିଲ୍ଲା ପରିଷଦ ପାଇଁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଦିନ ବଢ଼ିବା ସହ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଭୋଟ କାଉଣ୍ଟିଂ ସେଣ୍ଟରରେ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ମଧ୍ୟ ଜମିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ପ୍ରଥମ ଦିନରେ ୩୧୫ଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଭୋଟ ଗଣତି ଆରମ୍ଭ ହୋଇଛି। ଭୋଟ ଗଣତିର ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେଡି ଆଗୁଆ ମଧ୍ୟ ରହିଛି। ବିଜେଡି ୨୬୪ଟି ଜୋନ୍ରେ ଆଗୁଆ ଚାଲିଥିବା ବେଳେ ବିଜେପି ୩୨ଟି ଜୋନ୍ରେ ଆଗୁଆ ରହିଛି। ସେହିପରି କଂଗ୍ରେସ ଦଳ ୧୬ଟି ଜୋନ୍ରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ ୫ଟି ଜୋନ୍ରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଆସନ୍ତା ୨୭ ତାରିଖରେ ୩୦୭ଟି ଜିଲ୍ଲା ପରିଷଦ ଜୋନ୍ ଓ ୨୮ ତାରିଖରେ ୨୨୯ଟି ଜୋନ୍ରେ ଗଣତି କରାଯିବ। ହେଲେ ଏଥର ଜନମତ କାହା ସପକ୍ଷରେ ଯିବ, ତାହା ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।